Saudi National Day to everyone. ତାର ପତାକାଟା ଦିଶିଲାନି।
Hello, this is Saudi National Day today. We are wearing Saudi map.
Yes.
ଦେଖ Saudi map. ପିଲାରେ ବି ଦେଖ। See, all have Saudi map.
ଆମେ ସମସ୍ତଙ୍କୁ ସାଉଦିର ଗୋଟେ ମ୍ୟାପ୍ର ମ୍ୟାଗ୍ନେଟ୍ ମିଳିଛି। ଆମେ ନ୍ୟାସନାଲ୍ ଡେ ସ୍ପେଶିଆଲ ଆମେ ସମସ୍ତେ ମ୍ୟାଗ୍ନେଟ୍ ଲଗେଇଛୁ ଡ୍ରେସ୍ରେ।
ଆଉ ପିଲା ତ ପତାକା ଉଡ଼ଉଛି।
ଏଇଟା ସାଉଦିର ଫ୍ଲାଗ, ନ୍ୟାସନାଲ୍ ଫ୍ଲାଗ।
So we will show some more interesting things in the latter part of the video.
ଏଇଟା ସାଉଦିର ନ୍ୟାସନାଲ୍ ଡେରେ ହଜବେଣ୍ଡକୁ ଗିଫ୍ଟ ମିଳିଛି ଅଫିସରେ ଯେ ଛୋଟ ଗୋଟେ ଗଛ ଲାଗିଛି ଆଉ ତାକୁ ବଢ଼ିଆ ଭାବରେ ଲଗା ହେଇଛି। ଆଉ ଏଇଠି ବି ଟିକେ ମାଟି ଅଛି। 3-4 ଦିନରେ ପାଣି ଦେଇକି ୟାକୁ ଇନଡୋର ଗଛଟା ଘର ଭିତରେ ରଖିପାରିବା। ହଜବେଣ୍ଡକୁ ଏଇଟା ଅଫିସର ଡେସ୍କ ଉପରେ ରଖିବା ପାଇଁ ଦିଆହେଇଥିଲା, କିନ୍ତୁ ଆୟୁଷ୍ମାନକୁ ପ୍ଲାଣ୍ଟସର ବହୁତ ତାକୁ ଭଲ ଲାଗେ କେୟାର ନେବା ପାଇଁ, ତ ସେଥିପାଇଁ ସେ ତା ପାଇଁ ତା ଗିଫ୍ଟ ହିସାବରେ ଆଣିଛନ୍ତି। ଆୟୁଷ୍ମାନ କେୟାର ନେବ ଗଛର। ଦେଖାଯାଉ ଇନଡୋର ଗଛଟି କେତେ ଦିନ ଯାଏଁ ରହୁଛି, ଘର ଭିତରେ ବଢ଼ି ପାରୁଛି।
Happy Saudi National Day, Saudi Arabia.
ଆମ ଇଣ୍ଡିଆରେ ମଧ୍ୟ ଏଇ ଛୋଟ ଛୋଟ ଫ୍ଲାଗ ମିଳେ। ଏଇଠି ମଧ୍ୟ ସେମ୍ ଛୋଟ ଛୋଟ ଫ୍ଲାଗ ମିଳୁଛି। ଫ୍ଲାଗଟିକୁ ଆକାଶରେ ଉଡ଼ା ହେଉଛି। ଷ୍ଟାର୍ଟ ହେଲା National Day special program, air show. ସବୁ ଶୋ ଏବେ ଏୟାରରେ ହେବ, ସବୁ ସ୍କାଏରେ ହେବ। ତ ଏବେ ଆମେ ସି ବିଚ୍ ସାଇଡ଼କୁ ଆସିଯାଇଛୁ। ସି ବିଚ୍ ସାଇଡ଼ରେ, କର୍ନିଶ ସାଇଡ଼ରେ ଏସବୁ ପ୍ରୋଗ୍ରାମ୍ ହେବ। ସାଉଦିର ଜାତୀୟ ସଙ୍ଗୀତ ଏବେ ବାଜୁଛି। ଏୟାରରେ ଫାଇଟର ଜେଟ୍ରେ ଗୋଟେ ହାର୍ଟ ସେପ୍ ବନେଇବା ଯେ କେତେ ହାର୍ଡ଼ୱାର୍କ। ଆମେ ଗୋଟେ ଖାତାରେ ହାର୍ଟ ସେପ୍ ବନେଇଲା ବେଳକୁ ପେନସିଲ୍ରେ ଟେଢ଼ାମେଢ଼ା ହେଇଯାଉଛି, କିନ୍ତୁ ଏଇଠି କେତେ ପରଫେକ୍ଟଲି ଫିନିସିଂରେ ସେମାନେ ବନେଇଛନ୍ତି। ଫାଇଟର ପ୍ଲେନ୍ ଦେଖିବା ବହୁତ ରେୟାର। ଏହି ସାଉଦି ନ୍ୟାସନାଲ୍ ଡେ ସେଲିବ୍ରେସନ୍ ଅକେଜନରେ ଆମେ ଦେଖିପାରୁଛୁ। ବହୁତ କଲରଫୁଲ୍ ସ୍ମୋକ୍ ସବୁ ବାହାରୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। Wow, what a view! Very lovely. ଆମର ମଧ୍ୟ ଏ ବର୍ଷ ଇଣ୍ଡିଆରେ ଦିଲ୍ଲୀରେ ଫୁଲର ବର୍ଷା କରାହେଇଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା ସେଇଟା ମଧ୍ୟ। କିନ୍ତୁ ଏଇଠି ସାଉଦିରେ ସ୍ପେଶିଆଲି ଏୟାର ଶୋ ହିଁ ହେଇଥାଏ। ତ ଏଇସବୁ ଜିନିଷ ସ୍ପେଶିଆଲ ଡେରେ ହିଁ ଦେଖିବାକୁ ମିଳେ। ତ ବଢ଼ିଆ ଭଲ ଲାଗୁଛି ଦେଖିବା ପାଇଁ। ନର୍ମାଲି ମୋତେ ଗୋଟେ ରାମଦୋଳିରେ ବସିଲେ ମଧ୍ୟ ବହୁତ ଡର ଲାଗେ, ଆଉ ସେମାନେ ଏୟାରରେ ଯାଇକି ଏତେ ଉପରେ ଏତେ ବଢ଼ିଆ ବଢ଼ିଆ ଡିଜାଇନର ଶୋ କରୁଛନ୍ତି। It's a very hard job. Red and green best combination. ଆଜି ସ୍କାଏ ବ୍ଲୁ ନାଇଁ, ପୁରା କଲରଫୁଲ୍ ବନିଯାଇଛି। ୱାଓ, ସର୍କଲ୍ ହେଇଗଲା ପୁରା। ସବୁଯାକ ଜେଟ୍ ହୋଟେଲ ପାଖକୁ ହିଁ ଯାଉଛି, ଏଗେନ୍ ଟର୍ନ ନେଉଛି। ବହୁତ ବଢ଼ିଆ ହୋଟେଲଟି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଛି। ଥମ୍ବନେଲ୍ ତ ସମସ୍ତେ ଦେଖି ସାରିଥିବେଣି। Can any one guess କ'ଣ ଲେଖା ହେଇଛି? Yes, right, 91। ଏଇଟା 91 ନ୍ୟାସନାଲ୍ ଡେ ସେଲିବ୍ରେସନ୍। ତ 4:45ରେ ଶୋ ଷ୍ଟାର୍ଟ ହେଲା। ତ ଖରା ଏବେ ବି ଅଛି, ଦେଖନ୍ତୁ ଖରା ଛାଇ ଦେଖାଯାଉଛି। ଆଉ ସ୍ପେଶିଆଲ ଡେ ପାଇଁ ସ୍ପେଶିଆଲ ଅଫର୍ ବି ଅଛି, 40% ଅଫ୍। ଆଉ ଏଇଠି ଯେମିତିକି ସବୁ ଜିନିଷ ଓଲଟା ଲେଖା ହେଇଥାଏ, ସେଥିପାଇଁ ପରସେଣ୍ଟେଜଟା ଫୋର୍ ସାଇଡ଼୍ରେ ଅଛି, ଯେଉଁଟାକି ଜିରୋ ସାଇଡ଼୍ରେ ରହିବା କଥା। ପୁରା ମଲ୍ଟି କଲର୍ ସବୁ ଆସୁଛି। ଗ୍ରୀନ୍ କଲର୍ ବେଶୀ ଅଛି ଆଉ ପିଙ୍କ କଲର୍ ବି ଅଛି, ମିକ୍ସ କଲର୍ ସବୁ ଆସୁଛି, ହାର୍ଟ ସେପ୍। ଆମେ ଘରକୁ ପଳେଇ ଆସିଲୁ, କାହିଁକି ନା କର୍ନିଶରେ ଯେଉଁଠି ଏୟାର ଶୋ ହେଉଛି ସେଇଠି ବହୁତ ଗହଳି ଅଛନ୍ତି।
ଏୟାର ଶୋ କିନ୍ତୁ ସରିନଥିଲା, ଆହୁରି ଘଣ୍ଟାଟିର ଶୋ ଚାଲିଛି। ତ ଆଉ 10 ମିନିଟ୍ସ ବାକି ଥିଲା, ତ ସେଥିପାଇଁ ଆମେ ବିଲ୍ଡିଂର ଟେରେସ୍କୁ ଆସିଛୁ। ଆଉ ଏଇଠି କ୍ରିକେଟ ଖେଳ ଆରମ୍ଭ ହେଇଗଲା। ଆୟୁଷ୍ମାନଠୁ ବହୁତ ବଡ଼ ବଡ଼ ମହାରଥୀ ସବୁ ଅଛନ୍ତି ଏଠି କ୍ରିକେଟର। ଆୟୁଷ୍ମାନ ହିଁ ସବୁଠୁ ଛୋଟ ପ୍ଲେୟର ଏଠି, ସେଥିପାଇଁ ତାକୁ ଫାର୍ଷ୍ଟ ବ୍ୟାଟିଂ ପାଇଁ ଚାନ୍ସ ଦିଆହେଇଗଲା। ଏବେ ତାର ଖାଲି ବୋଲିଂ ପାଇଁ ଦିଆହେଇଛି। ଚାରୋଟି ବ୍ୟାଟ୍ ଏଇଠି ଅଣା ହେଇଛି, ଛୋଟରୁ ବଡ଼, ଯିଏ ଯେଉଁ ବ୍ୟାଟ୍ରେ କମ୍ଫର୍ଟେବଲ୍ ସେ ବ୍ୟାଟିଂ କରୁଛି। ଲେଡ଼ିଜ୍ ସବୁ ବହୁତ ଦିନ ପରେ ଭେଟ ହେଇଛୁ, ସବୁ ଡିସ୍କସନ୍ ଚାଲିଛି। ଛୋଟ ଗୋଟେ IPL match ଏଇଠି ଆରେଞ୍ଜ ହେଇଯାଇଛି କର୍ଣ୍ଣାଟକା, ମହାରାଷ୍ଟ୍ର ଆଉ ଓଡ଼ିଶା ଭିତରେ। ଓଡ଼ିଶା ଜିତିବା ବହୁତ କଷ୍ଟକର ଲାଗୁଛି, କାହିଁକି ନା ସବୁଠୁ ଛୋଟ ଖେଳାଳି ଆୟୁଷ୍ମାନ ଓଡ଼ିଶାରେ ଅଛି। ଦେଖାଯାଉ କେଉଁ ଟିମ୍ ଲିଡ଼୍ କରୁଛି। ଆଉ ବହୁତ କମ୍ ହିଁ ଶୋ ବାକି ଥିଲା, ଆମେ ଘରକୁ ଆସିଗଲୁ। ବାସ୍ 15 ମିନିଟ୍ସ ହିଁ ବାକି ଥିଲା। ଆସିଲା ଏଇଠି ଗୋଟେ ନୂଆ। ଭଲ ହେଲା ଆମେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଲୁ, ଘରକୁ ପଳେଇ ଆସିଲୁ ଟେରେସ୍ରୁ ଦେଖିବା ପାଇଁ, କାହିଁକିନା ସେଠି ବହୁତ ଗହଳି ଥିଲେ। ଆଉ ଏବେ ଯେମିତି କୋଭିଡ଼ ଟାଇମ୍ରେ ଗହଳିକୁ ଆଭଏଡ଼ କରିବା ହିଁ ଠିକ୍ କଥା।
Straight down, straight down, straight down.
ଏଠି ଆମର ସନ୍ଧ୍ୟା ହେଇଗଲାଣି ଆଉ ଏୟାର ଶୋ ବି ସରିଗଲାଣି, ବଟ୍ କ୍ରିକେଟ ଖେଳ ସରୁନି। ଏଇଠି ପିଲାମାନେ ଅନ୍ୟ ଖେଳରେ ବିଜି ହେଇଗଲେଣି। ସନସେଟ୍ର ନଜାରାଟା ବହୁତ ବଢ଼ିଆ ଲାଗୁଛି, ଅରେଞ୍ଜ କଲର୍ ପୁରା ଦେଖାଯାଉଛି। ଯେହେତୁ ବଲ୍ ଦେଖାଯାଉନି, ସେଥିପାଇଁ ଲାଇଟ୍ ବି ଲଗା ହେଇଛି କ୍ରିକେଟ ଖେଳ ପାଇଁ। କ୍ରିକେଟ ଖେଳ ଲାଇଟ୍ ଅନ୍ କରିକି ଖେଳା ହେଉଛି। ସନ୍ଧ୍ୟା ଟାଇମ୍ଟା ପୁରା ଟିକେ ଟିକେ ପବନ ହେଉଛି ଆଉ ଭଲ ଲାଗୁଛି, ଗରମ ଲାଗୁନି, ଭଲ ଅଛି କ୍ଲାଇମେଟ୍। ଧୀରେ ଧୀରେ ଏଥର ୱିଣ୍ଟର ଷ୍ଟାର୍ଟ ହେବ। ସେତେବେଳେ ଖରା ଥିଲା, କିନ୍ତୁ ଏବେ ଖରା ପଳେଇଲାଣି। ଫାଇନାଲି ଆମର କ୍ରିକେଟ ଖେଳ ସରିଲା। ୱାନ୍ସ କ୍ରିକେଟ ଷ୍ଟାର୍ଟ ହେଲା ମାନେ କ୍ରିକେଟରୁ ବାହାରିକି ଖେଳ ସରିବା ପରେ ଆଉ କିଛି ପ୍ଲାନ୍ କରିବା ବହୁତ କଷ୍ଟକର, କିନ୍ତୁ ଆଜି ହେଇଗଲା, ଆମର କ୍ରିକେଟ ସରିଲା ଆଉ ଆମେ ବାହାରକୁ ଟିକେ ବୁଲିବା ପାଇଁ ଆସିଲୁ। ନ୍ୟାସନାଲ୍ ଡେ ପାଇଁ ସମସ୍ତେ ସପିଂ କରୁଛନ୍ତି, ଗାଡ଼ି ପୁରା ପାର୍କିଂରେ ଫୁଲ୍ ଅଛି। ସାଉଦି ନ୍ୟାସନାଲ୍ ଡେରେ ଆମେ ବାହାରକୁ ଆସିଛୁ ବୁଲିବା ପାଇଁ, କିଛି ଦେଖିବା ପାଇଁ। କେମିତି ଚାରିଆଡ଼େ ସବୁଆଡ଼େ ଗ୍ରୀନ୍ କଲର୍ ହେଇଛି, ପୁରା ସାଉଦି ଆଜି ଗ୍ରୀନ୍ ହେଇଯାଇଛି, ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିଲା ଭଳିଆ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଆସିଲା ବିଲ୍ଡିଂ ଗ୍ରୀନ୍, ସବୁଆଡ଼େ ଲାଇଟିଂ ହେଇଛି ଗ୍ରୀନ୍ର। ସାଉଦିର ଫ୍ଲାଗ ସବୁ ଧରିଛନ୍ତି, କାର୍ ଭିତରେ ବସିକି ଫ୍ଲାଗକୁ ଉପରେ ଦେଖାଉଛନ୍ତି। ଏଇଠି ରୋଡ଼ର ଦି ସାଇଡ଼ରେ ମଧ୍ୟ ଫ୍ଲାଗ ସବୁ ଲାଗିଛି, ନ୍ୟାସନାଲ୍ ଡେ ପାଇଁ ସବୁ ଲଗା ହେଇଛି ସ୍ପେସିଆଲି। ଗଛ ସାଇଡ଼ରେ ମଧ୍ୟ ଲାଇଟିଂ କରାହେଇଛି। ଏଇଠି କିଙ୍ଗର, ପ୍ରିନ୍ସଙ୍କର ସବୁ ଫଟୋ ଲାଗିଛି ୱାଲରେ। ନ୍ୟାସନାଲ୍ ଡେ ପାଇଁ ରୋଡ଼ ବହୁତ ଗହଳି ଅଛି। ମଝି ମଝିରେ ପୋଲିସ ମଧ୍ୟ ଜଗିଛନ୍ତି ଯେ କିଛି ଆକ୍ସିଡେଣ୍ଟ ନ ହଉ, ଯେମିତି ଗାଡ଼ି ସ୍ଲୋ ଚାଲୁ। ଏଠି ଗଛ ଗୁଡ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦିଆହୁଏ, ସେଥିପାଇଁ ଗଛ ଗୁଡ଼ାକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ସାଇଡ଼ରେ ଅଛି ପୋଲିସ ଗାଡ଼ି। ସାଉଦି ଫ୍ଲାଗର କଲର୍ ଯେହେତୁ ଗ୍ରୀନ୍, ସେଥିପାଇଁ ଆଜି ପୁରା ଚାରିଆଡ଼େ ଗ୍ରୀନ୍ କଲର୍ର ଲାଇଟିଂ ସ୍ପେସିଆଲି କରାହେଇଛି।
ଏଠି ଆଗରେ ଆଇକିଆର ଗୋଟେ ବହୁତ ବଡ଼ ସପ୍ ଅଛି, ଯେଉଁଠି ଫର୍ଣ୍ଣିଚର ସବୁ ଜିନିଷ ମିଳେ ଆଉ ଘରକୁ ଆଣିକି ବି ବହୁତ ଇଜିଲି ତିଆରି କରିହୁଏ। ବହୁତ ଭଲ ଷ୍ଟ୍ରଙ୍ଗ ଜିନିଷ ଥାଏ, ବହୁତ ଦିନ ଲାଷ୍ଟିଂ କରେ। 23 ସେପ୍ଟେମ୍ବରରେ ସବୁ ବର୍ଷ ନ୍ୟାସନାଲ୍ ଡେ ପାଳନ କରାହୁଏ। ସମସ୍ତଙ୍କୁ କମ୍ପଲସରି ନ୍ୟାସନାଲ୍ ଡେ ହଲିଡ଼େ ବି ମିଳେ। ବାହାରେ ବହୁତ ବଢ଼ିଆ ସୁଲସୁଲିଆ ଧୀରେ ଧୀରେ ପବନ ହେଉଛି।
ପିଜା ଖାଉଛୁ, ନ୍ୟାସନାଲ୍ ଡେ ସେଲିବ୍ରେଟ୍ କରୁଛୁ।
ଆୟୁଷ୍ମାନ ବି ଖାଉଛି।
ଗୋଟେ ଅଫର୍ ଥିଲା, ଅଫର୍ କଣ୍ଟିନ୍ୟୁ ଥିଲା, so good deal, we got in good deal, we are enjoying.
Two large ପିଜାକୁ 29 real ଥିଲା, ତ 29ରେ ଟୁ ପିଜା ନାହିଁ, 29 plus 29, 58।
Equivalent to India 1100 or 1200.
India currency ଅନୁସାରେ 1200 ଆରାଉଣ୍ଡ ଆସିବ ପ୍ରାଇସଟା। ହଟ୍ ଅଛି, ଫିର୍ ବି ବାପା ପୁଅ ଖାଇ ଦଉଛନ୍ତି।
ଆମେ ଗାଡ଼ି ମଝିରେ ରଖି ପାର୍କିଂରେ ଖାଉଛୁ because the hotness will be there.
ଏଇ ବିଲ୍ଡିଂଟିକୁ ବହୁତ ବଢ଼ିଆ ଭାବରେ ଡେକୋରେଟ୍ କରିଛନ୍ତି ଗ୍ରୀନ୍ କଲରରେ। ହଜବେଣ୍ଡକୁ ଏଇ ବିଲ୍ଡିଂଟି ବହୁତ ପସନ୍ଦ ଆସିଲା, ବହୁତ ସୁନ୍ଦର ଲାଗିଲା। ରୋଡ଼ର ଦୁଇ ସାଇଡ଼ରେ ପୁରା ଗ୍ରୀନ୍ ଲାଇଟ୍ରେ ଡେକୋରେଟ୍ କରାହେଇଛି। ଏଇସବୁ ଲାଇଟିଂ ଆମେ ରାତିରେ ହିଁ ଦେଖିପାରିବା, କାହିଁକି ଦିନରେ ତ ଆମେ ଏୟାର ଶୋ ଦେଖିଲେ। କିଛି ଜିନିଷ ଆମେ ଦିନରେ ଏନ୍ଜୟ କରିପାରିବା, ଆଉ କିଛି ଜିନିଷ ଆମେ ରାତିରେ ହିଁ ଦେଖିପାରିବା। ଯେମିତି ସନ୍ଟା ଦିନରେ ହିଁ ମଜା ଲାଗେ ଆଉ ରାତିରେ ମୁନ୍। ଆଉ ମୁନ୍ ଯଦି ଟିକେ ଜଲ୍ଦି ବି ବାହାରି ଯାଇଥାଏ ଇଭିନିଂରୁ, ହେଲେ ବି ସନ୍ର ସାଇନ୍ରେ ତ ଦେଖାଯାଏନି। ସେଥିପାଇଁ ସମସ୍ତଙ୍କର ଟାଇମ୍ ଆସିଲେ ସାଇନ୍ କରିବେ। ସେଥିପାଇଁ କର୍ମ କରିଚାଲନ୍ତୁ, ଯେତେବେଳେ ସାଇନ୍ ହେବାର ଟାଇମ୍ ଆସିବ, ଅଟୋମେଟିକ୍ ସାଇନ୍ ହେଇଯିବେ। ଓକେ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।